ପେଥାଇ ମାଡ଼ରେ କପା ଚାଷୀଙ୍କ ଅଣ୍ଟା ବଙ୍କା। ବଲାଙ୍ଗୀରରେ ହଜାର ହଜାର ହେକ୍ଟର ଜମିରେ ଉଜୁଡ଼ି ଯାଇଛି ଫସଲ। ଝାଳ ବୁହା ଚାଷୀ କ୍ଷେତରେ ଫଳାଇଥିଲା ଧଳା ସୁନା, ହେଲେ ଏବେ ସବୁ ଗଲା। ଜିଲ୍ଲା କୃଷି ବିଭାଗ କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛି। ସେପଟେ ଚାଷୀ ସରକାରୀ ସହାୟତାକୁ ଚାତକ ପରି ଚାହିଁ ରହିଛି।
ପେଥାଇ ପ୍ରଭାବରେ ଧାନ ଫସଲ ତ ଯାଇଛି, କପା ଚାଷୀଙ୍କ ମେରୁଦଣ୍ଡ ବି ଭାଙ୍ଗି ଯାଇଛି। କ୍ଷେତରେ ଉଜୁଡ଼ା ଫସଲ ଦେଖି ମୁଣ୍ଡ ବୁଲେଇ ଦେଉଛି। ହଜାର ହଜାର ହେକ୍ଟର ଜମିରେ ଫଳିଥିଲା ଧଳା ସୁନା, ହେଲେ ଅଦିନିଆ ବର୍ଷା ଯୋଗୁଁ କପାର ରଙ୍ଗ ପରିବର୍ତ୍ତନ ଆରମ୍ଭ ହୋଇଯାଇଛି। ଧୀରେ ଧୀରେ କଳା ବି ପଡୁଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଦେଓଗାଁ ଅଞ୍ଚଳର କିଛି କପା କ୍ଷେତର। ବହୁ ପରିଶ୍ରମ କରିଥିଲା ଚାଷୀ, ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ ହୋଇଥିଲା କପା ଚାଷରେ, ହେଲେ ଏବେ ସବୁ ଗଲା।
5 ଏକର କପା କରାହେଇଛି, 80-90 ହଜାର ଟଙ୍କା ଖର୍ଚ୍ଚ ହେଇଛି। ସବୁ ଇହାଦେ ସବୁ କୁହିକରି ସବୁ ବେକାର ହେଇଗଲା। କାଣା ସବୁ ବର୍ଷାତି 3 ଦିନ ମୁହେଁ ସବୁ ଝକେର ହେଇଗଲା, ସବୁ ଗଛ ନଷ୍ଟ ହେଇଛି, ସେ ସବୁ କଲା କଲା ହେଇଯାଉଛି ନା। ଆମକୁ ସରକାରକେ ଆମେ ହତା କର୍ମୁ, ସରକାର ଆମକୁ ଯେନ୍ଟା ଦେବେ କ୍ଷତିପୂରଣ ଦାୟୀ କରିବେ, କେନ୍ତା ଚଲ୍ମୁ, ଏତେ ଚାଷ ହେଇଛେ।
ଇଟା ତ କପା ତ କରିଥିନୁ, ଇଟା ଆମର ଗାଁର ଅଧିକାଂଶ ଚାଷୀ କପାକେ ଭରସା କରିଛୁଁ। ବରଷଟା କରି ଫସଲରେ ଯାହା ଗୁଲାରୁ ଋଣ ଆଣିଲୁ, ବ୍ୟାଙ୍କରୁ ଆଣିଲୁ, ତାପରେ ମହାଜନରୁ କରଜ ଆଣିକିରି କରିଛୁଁ। ଇହାଦେ ଅମଳ ଟାଇମ୍ରେ ଆମର ସବୁ କ୍ଷତି ହେଇଯାଇଛି, ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଯାଇଛି। ଠିକ୍ ଅମଳ ଟାଇମ୍ରେ ଏକା ଏଇଟା ବର୍ଷାଟା ହେଇଯାଇଛି, 3 ଦିନ ହେଇଗଲା। ଏଗ୍ରିକଲଚରକୁ ଗଲେ କହିଲୁ, ସେମାନେ ଗଲେ ଦେଖିଛନ୍, ଏତ ଗଲେ କିଛି ତାର୍ ମାନେ ପଦକ୍ଷେପ ନେଇ ନେବାର୍ ତାହେଲେ।
ଟିଟଲାଗଡ଼, ପାଟନାଗଡ଼ରେ ବହୁ ପରିମାଣରେ କପା ଉତ୍ପାଦନ ହୁଏ। ସେଭଳି ଦେଓଗାଁ, ତୁଷରା, ସଇଁତଳାରେ ମଧ୍ୟ ଚଳିତ ବର୍ଷ କପା ଚାଷ କରାଯାଇଥିଲା। ଜିଲ୍ଲାରେ ସର୍ବମୋଟ 47,000 ହେକ୍ଟର ହୋଇଥିଲା ଧଳା ସୁନା ଚାଷ। କିଛି ତ ତୋଳା ସରିଥିଲା, ଯାହା ବାକି ରହିଗଲା ସବୁ ଯାଇଛି। ବଲାଙ୍ଗୀର କୃଷି ଅଧିକାରୀ ବିଭିନ୍ନ ବ୍ଲକ ଗସ୍ତ କରି କପା ଚାଷ କ୍ଷେତ ବୁଲି ଦେଖିଛନ୍ତି, କ୍ଷୟକ୍ଷତିର ଆକଳନ କରିଛନ୍ତି। ରିପୋର୍ଟ ଆସିଲେ ସରକାରଙ୍କୁ ପଠାଯିବ ବୋଲି କହିଛନ୍ତି ଉପକୃଷି ନିର୍ଦ୍ଦେଶକ।
ଫସଲ ଭିତରେ ଆମର କପା ଯେଉଁଟା ଥିଲା, କପା ପ୍ରାୟ 2 ଥର ତୋଳା ସରିଥିଲା, ତୃତୀୟ ଚତୁର୍ଥ ତୋଳା ବାକି ଥିଲା। କପା ମଧ୍ୟ ଭିଜି ଯାଇଛି, ଯେଉଁଟାକି ଦେଖୁଛି ପରବର୍ତ୍ତୀ ସମୟରେ ଯଦି ଠିକ୍ ଖରା ହୁଏ ତାହେଲେ କପା ମଧ୍ୟ ଶୁଖିଯିବ। ଚାଷୀ ଭାଇମାନଙ୍କୁ ଆମର ପରାମର୍ଶ ମଧ୍ୟ ଦିଆଯାଉଛି, କପା ଶୁଖିଲା ପରେ ତୋଳନ୍ତୁ କିମ୍ବା ଯଦି ତୋଳୁଛନ୍ତି ଶୀଘ୍ର ଶୁଖାନ୍ତୁ।
ରିପୋର୍ଟ କେବେ ଆସିବ ଆଉ କେବେ କପା ଚାଷୀ କ୍ଷତିପୂରଣ ପାଇବେ ତାକୁ ହିଁ ଏବେ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।